ପ୍ରଥମେ ମରିଲେ, ପରେ ବଞ୍ଚିଲେ, ପୁଣି ଥରେ ମରିଲେ, ଆଉ ପୁଣି ଥରେ ମଧ୍ୟ ବଞ୍ଚିଲେ। କ'ଣ ଦର୍ଶକ ବନ୍ଧୁ, କଥାଟି ଆଶ୍ଚର୍ଯ୍ୟ ଲାଗୁଛି ନା? ଖାଲି ଯେ ଆଶ୍ଚର୍ଯ୍ୟ ନୁହେଁ, ଘଟଣାଟି ଏମିତି ଯେ ଯାହାକୁ ଶୁଣିଲେ ଆପଣଙ୍କର ହୋସ୍ ବି ଉଡ଼ିଯିବ। କେବେ ଭାବିଛନ୍ତି କି ମୃତ୍ୟୁ ପରେ କେବେ କିଏ ଫେରିକି ଆସିପାରିବ ବୋଲି? ଆଉ ଯଦି ଫେରେ, କିଭଳି ଫେରିବ ବୋଲି? ଆମେ ଆଜି ଆପଣମାନଙ୍କୁ ଏମିତି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣ ଜାଣିଯିବେ ମୃତ୍ୟୁ ମୁଖରୁ ଫେରିକି ଆସିବା ପରେ କ'ଣ ଯେ ଅନୁଭୂତି ହୋଇଥାଏ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ମୃତ୍ୟୁ ପରେ ସବୁ ଶେଷ ହୋଇଗଲା। ହେଲେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ମୃତ୍ୟୁକୁ ପାଖରୁ ଅନୁଭବ କରି ପୁନଃ ଜୀବିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ପେଗ୍ ରବିସନ୍ ଜଣେ, ଯିଏକି ଥରେ ନୁହେଁ ବରଂ ଦୁଇ ଦୁଇ ଥର ମୃତ୍ୟୁ ମୁଖରୁ ଫେରିଛନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କୁଆଡ଼େ ପେଗ୍ଙ୍କ ମୃତ୍ୟୁ ପରେ ତାଙ୍କ ସନ୍ତାନମାନେ ଭଗବାନଙ୍କ ନିକଟରେ ଯୁକ୍ତି କରିବା ପରେ ସେ ପୁନର୍ଜନ୍ମ ନେଇଛନ୍ତି। ହଁ ଦର୍ଶକ ବନ୍ଧୁ, ପେଗି ପ୍ରଥମେ 5 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ ଏବଂ ପରେ ପୁନର୍ଜୀବିତ ହୋଇଥିଲେ। କିନ୍ତୁ ତାଙ୍କର ଦ୍ୱିତୀୟ ଅଭିଜ୍ଞତା ଆହୁରି ଆଶ୍ଚର୍ଯ୍ୟଜନକ ଥିଲା, କାରଣ ଯେତେବେଳେ ପେଗି 25 ବର୍ଷ ବୟସର ହୋଇଥିଲେ, ସେତେବେଳେ ଗର୍ଭଧାରଣ ସମୟରେ ଗୁରୁତର ଜଟିଳତା ପରେ ସେ ଅନୁଭବ କରିଥିଲେ ଯେ ତାଙ୍କ ଆତ୍ମା ତାଙ୍କ ଶରୀରରୁ ଅଲଗା ହୋଇଯାଇଥିଲା ବୋଲି ଏବଂ ଅନୁଭବ କରିଥିଲେ ଯେ ଯେପରି ସେ ଏକ ରକେଟ ଭଳି ମହାକାଶ ଆଡ଼କୁ ଗତି କରୁଛନ୍ତି, ଯାହାକୁ ନେଇ ସେ ଭୟଭୀତ ହୋଇଯାଇଥିଲେ ଏବଂ ସେ ଜାଣିଥିଲେ ଯେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ପେଗି ତାଙ୍କ ସନ୍ତାନମାନଙ୍କୁ ପୃଥିବୀରେ ବିନା ମାରେ, ଅର୍ଥାତ୍ ତାଙ୍କୁ ଏକା ଛାଡ଼ିଯିବାକୁ ମନା କରିଥିଲେ। ସେ ଭଗବାନଙ୍କୁ କହିଥିଲେ, "ମୁଁ ଯିବି ନାହିଁ, ତୁମେ ମୋତେ ନେଇପାରିବ ନାହିଁ, ମୋତେ ମୋ ପିଲାମାନଙ୍କୁ ପାଳିବାକୁ ପଡ଼ିବ।" ଏହାପରେ ପରମେଶ୍ୱର ତାଙ୍କୁ ଏକ ଦୃଶ୍ୟ ଦେଖାଇଥିଲେ, ଯେଉଁଥିରେ ସେ ଏକ ବିକୃତ ପିଲା ପରି ବ୍ୟବହାର କରୁଥିବାର ନିଜକୁ ଦେଖିଥିଲେ। ଏହା ଦେଖି ସେ ତାଙ୍କର ଭୁଲ ବୁଝିପାରିଲେ ଏବଂ ତାଙ୍କୁ ନମ୍ର ହେବା ଆବଶ୍ୟକ ବୋଲି ଅନୁଭବ କଲେ। ତେବେ ପେଗିଙ୍କ ଅନୁଯାୟୀ ଈଶ୍ୱର ପରେ ତାଙ୍କୁ ତାଙ୍କ ପିଲାମାନଙ୍କର ଭବିଷ୍ୟତ ଦେଖାଇଥିଲେ, ଯେଉଁଥିରେ ଏକ ଯନ୍ତ୍ରଣାଦାୟକ ମୁହୂର୍ତ୍ତ ମଧ୍ୟ ରହିଥିଲା, ଯାହା ଦେଖି ତାଙ୍କ ହୃଦୟ ମଧ୍ୟ ଭାଙ୍ଗିଯାଇଥିଲା। କେବଳ ଏତିକି ନୁହେଁ, ପେଗି କହିଛନ୍ତି ଯେ ସେ ଈଶ୍ୱରଙ୍କ ପାଦ ତଳେ ପଡ଼ିଗଲେ, ପ୍ରବଳ କାନ୍ଦିଲେ ଏବଂ ତାଙ୍କ ପୁଅମାନଙ୍କ ପାଇଁ ତାଙ୍କ ସହିତ ରହିବାକୁ ନିଷ୍ପତ୍ତି ମଧ୍ୟ ନେଲେ। ଏହାପରେ ତାଙ୍କ ଆତ୍ମା ତୁରନ୍ତ ତାଙ୍କ ଶରୀରକୁ ଫେରି ଆସିଥିଲା ଏବଂ ସେ ହସ୍ପିଟାଲ ବେଡ୍ରେ ଉଠି ପଡ଼ିଥିଲେ। ସେତେବେଳେ ପେଗି ଦୁଇଟି ଯମଜ ସନ୍ତାନଙ୍କୁ ଜନ୍ମ ଦେଇଥିଲେ, କିନ୍ତୁ ତାଙ୍କର ପ୍ରଚୁର ରକ୍ତସ୍ରାବ ହୋଇଥିଲା ଏବଂ ତାଙ୍କର ବଞ୍ଚିବାର ସମ୍ଭାବନା କ୍ଷୀଣ ହୋଇଯାଇଥିଲା। ଡାକ୍ତରମାନେ ଆଶା ଛାଡ଼ି ଦେଇଥିଲେ ଏବଂ ତାଙ୍କ ପରିବାରକୁ ବିଦାୟ ଦେବା ପାଇଁ ଡାକିଥିଲେ। ହେଲେ ଈଶ୍ୱର ଏପରି ଏକ ଚମତ୍କାର କଲେ ଯେ ସେ ତାଙ୍କର ଉଭୟ ସନ୍ତାନଙ୍କୁ ହରାଇଥିଲେ, କିନ୍ତୁ ସେ ନିଜେ ବଞ୍ଚି ଯାଇଥିଲେ। କେବଳ ଏତିକି ନୁହେଁ, ପେଗି କୁହନ୍ତି ଯେ ଈଶ୍ୱର ଲୋକମାନଙ୍କୁ ସ୍ମରଣ ଶକ୍ତି ଏଇଥିପାଇଁ ଦେଇଥାନ୍ତି ଯାହାଦ୍ୱାରା ସେ କିଛି ଶିଖିପାରେ ଏବଂ ସେମାନଙ୍କୁ ଏହା ମଧ୍ୟ ଶିଖାନ୍ତି ଯେ କେହି ବ୍ୟକ୍ତି ବାସ୍ତବତାରେ କେବେ ବି ଏକା ନୁହନ୍ତି ବୋଲି। ସତରେ ଦର୍ଶକ ବନ୍ଧୁ, ଏ ସମାଜ ଆଉ ଏ ସଂସାର ବଡ଼ ବିଚିତ୍ର ଅଟେ। Bureau report, Odisha Bhaskar.